ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଏଡିଜେ କୋର୍ଟ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଟଙ୍କା ଆଦାୟ ମାମଲାରେ ଜାମିନ ଆବେଦନ ଖାରଜ। ସେପଟେ ତଳ କୋର୍ଟରେ ଜାମିନ ଖାରଜ ପରେ ଉପର କୋର୍ଟ ଗଲେ ଅର୍ଚ୍ଚନା ନାଗ। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପୁଣି ଜାମିନ ଆବେଦନ କଲେ ଅର୍ଚ୍ଚନା। କାଲି ଭୁବନେଶ୍ୱର ଜେଏମ୍ଏଫସି 3 ଜାମିନ ଖାରଜ କରିଥିଲେ। ତେବେ ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ସମନ ପରେ ଓକିଲଙ୍କ ସହ ଇଡିରେ ହାଜର ହୋଇଛନ୍ତି ଶିବପ୍ରସାଦ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଇଣ୍ଡଷ୍ଟ୍ରି ଲିଡର ପ୍ଲେନାରୀ ସେସନରେ ଯୋଗଦେଲେ ବିଶିଷ୍ଟ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲଙ୍କ ସମେତ ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, କରଣ ଆଦାନୀ ପ୍ରମୁଖ ଦେଇଛନ୍ତି ଯୋଗଦାନ। ଖୋର୍ଦ୍ଧା ଜଙ୍କିଆ ଥାନା ବଡ଼ପୋଖରିଆ ନିକଟ ଏନ୍ଏଚ୍ 16ରେ ଦୁର୍ଘଟଣା। ଟ୍ରକକୁ କାର୍ ଧକ୍କା ଦେବା ଫଳରେ 2 ଜଣ ପୁରୁଷ, 2 ଜଣ ମହିଳାଙ୍କ ମୃତ୍ୟୁ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ କାର୍ଟି ଆନ୍ଧ୍ରପ୍ରଦେଶ ଆଡୁ ଆସୁଥିବା ବେଳେ ବଡ଼ପୋଖରୀ ନିକଟରେ ଛିଡ଼ା ହୋଇଥିବା ଟ୍ରକଟିକୁ ଧକ୍କା ଦେଇଥିଲା। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ମତଦାନ ପ୍ରକ୍ରିୟା ଆରମ୍ଭ। ସକାଳ 8ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏ ଚାଲିବ ମତଦାନ। ପ୍ରଥମ ପର୍ଯ୍ୟାୟରେ 89ଟି ଆସନରେ ଚାଲିଛି ମତଦାନ। ଦକ୍ଷିଣ ଗୁଜରାଟ, କଚ୍ଛ, ସୌରାଷ୍ଟ୍ରରେ ମୋଟ 19 ଜିଲ୍ଲାର 89 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ ମୋଟ 788 ପ୍ରାର୍ଥୀ ମଇଦାନରେ ଥିବାବେଳେ 25,434 ପୋଲିଂ ବୁଥରେ ଚାଲିଛି ମତଦାନ। ଏଥିରେ ପ୍ରାୟ 50% ବୁଥରେ କରାଯାଇଛି ୱେବକାଷ୍ଟିଂ ବ୍ୟବସ୍ଥା।